ସସ୍ ଟିକିଏ ନ ପଡ଼ିଲେ ଫାଷ୍ଟଫୁଡର ମଜା ଉଠେନା। ରାସ୍ତାକଡ଼ ଫାଷ୍ଟଫୁଡ ଦୋକାନ ଠାରୁ ଆରମ୍ଭ କରି ବଡ଼ ବଡ଼ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସବୁଠି ଏହି ଶସ୍ତା ସସ୍ର ଚାହିଦା। ତେବେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏହା ହେଉଛି ରାଜଧାନୀର ଏକ ସସ୍ ତିଆରି କାରଖାନା। ଏଠି ଟମାଟୋ ସସ୍ ତିଆରି ପାଇଁ ବ୍ୟବହାର କରାଯାଉଛି କଖାରୁ, ତାହା ପୁଣି ସଜ ନୁହେଁ, ପଚା ସଢ଼ା। ଥରେ ନଜର ପକାନ୍ତୁ ଏସବୁ କଖାରୁ ଉପରେ। କାରଖାନା ଭିତରେ ମଣିଷଙ୍କ ସହିତ ଗାଈଗୋରୁ ବି ଅଛନ୍ତି। ଭିତରେ ପଶି ନିର୍ଦ୍ୱନ୍ଦ୍ୱରେ ଖାଉଛନ୍ତି କଖାରୁ। ଆଉ ଏଇ କାରଖାନାରୁ ପ୍ରସ୍ତୁତ ହେଉଛି ଟମାଟୋ ସସ୍। ତେବେ ଖାଦ୍ୟ ପ୍ରସ୍ତୁତକାରୀ ୟୁନିଟ୍ କୁହାଯାଉଥିବା ଏହି ଭଙ୍ଗା ଦଦରା ଘରର ପରିବେଶ କେତେ ସ୍ୱାସ୍ଥ୍ୟକର, ଏ ଦୃଶ୍ୟ ହିଁ ବୟାନ କରୁଛି। କାରଣ ପାଇଖାନା ପାଖରେ ଚାଲିଛି ସସ୍ କାରଖାନା। ଆଉ ଏହି ଟପ୍, କାହାଳି, ମଗ୍ ଓ ବାଲ୍ଟିରେ ଚାଲିଛି ପ୍ରସ୍ତୁତି ଓ ପ୍ୟାକିଂ।
ମାର୍କେଟରେ ଯୋଉ ସବୁ ଷ୍ଟାଣ୍ଡାର୍ଡ ଦୋକାନ ଅଛି, ସେମାନେ ବି ଆମ ଜିନିଷ ବ୍ୟବହାର କରୁଛନ୍ତି। ଲୋକ ଯଦି ଟମାଟର ପଇସା ଦେବେ, ଆମେ କଖାରୁ ସେଠି ଦେଇଦେବୁ।
ସସ୍ ପ୍ୟାକିଂ ହୋଇଯିବା ପରେ ଏହି ଲେବୁଲ ମରାଯିବ ବୋତଲ ଉପରେ। ପୋଛା ପୋଛି କରିଦେବା ପରେ ଚିକଣିଆ ବୋତଲ ବିକ୍ରି ପାଇଁ ବାହାରିଯିବ ବଜାରକୁ। ଖୁବ୍ ଶସ୍ତା ଏହି ଚିଲି ଓ ଟମାଟୋ ସସ୍ର ଦାମ ବୋତଲ ପିଛା ମାତ୍ର 16 ଟଙ୍କା। କେବଳ ରାଜଧାନୀ ନୁହେଁ, ଅପମିଶ୍ରଣର ଏହି କୁଟୀର ଶିଳ୍ପ ସାରା ରାଜ୍ୟକୁ ଅକ୍ତିଆର କରିସାରିଲାଣି। ଆଉ ଏସବୁ କିଣି ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରୁଥିବା ଗ୍ରାହକମାନେ ଯେ ବିଶ୍ୱାସରେ ବିଷ କିଣୁଛନ୍ତି, ତାର ଟେର ବି ପାଉନାହାନ୍ତି।
ତା ଦେହରେ କେତେ ତେଲ ଅଛି, କ'ଣ ଅଛି, ଟମାଟୋ ସସ୍, ଚିଲି ସସ୍, ଯେତେ ବହୁତ ପ୍ରକାର ବାହାରୁଛି, ବଟ୍ ସେ ପ୍ରପର୍ ୱେରେ ହେଉଛି କି ନାହିଁ ସେଗୁଡ଼ା କେହି ବି ଇନଭେଷ୍ଟ କରୁନାହାନ୍ତି, ପଛରେ ବି ଭାବୁନାହାନ୍ତି ଯେ କ'ଣ ହେବ। ବଟ୍ ଯେତେବେଳେ ରୋଗ ହେଉଛି ସେତେବେଳେ ନାଇଁ ଅଲଗା ପ୍ରକାର ରୋଗ ହେଉଛି। ଏଇ ଯେଉଁ ଜିନିଷ ଗୁଡ଼ା ହେଉଛି ସବୁ।
ଭୁବନେଶ୍ୱରରୁ ଅମ୍ଳାନ ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।